ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ହେଲା ମୁଁ, ଇଏ ହେଲା ମୋ ଧର୍ମ ପତ୍ନୀ, ଆଉ ଇଏ ହେଲା ମୋର ଭଗିନୀ, ଯିଏକି ଖେଳୁଛନ୍ତି PUBG। ଆଉ ଏଇଟା ହେଲା ମୋର ନୂଆ ଚ୍ୟାନେଲ୍, କୁକିଂର ଚ୍ୟାନେଲ୍, କପଲ୍ କୁକିଂ। ଆଉ ଗୋଟେ ଚ୍ୟାନେଲ୍ ତ ଆଉ ଗୋଟେ ଚ୍ୟାନେଲ୍ ତ ଆପଣ ଜାଣିଥିବେ, ଯେଉଁଟାକି ଓଡ଼ିଆ ଟ୍ରାଭେଲର ନାଁରେ ଅଛି। ତ ସେ ଚ୍ୟାନେଲ୍କୁ ଯେମିତି ସପୋର୍ଟ କରିଥିଲେ, ତ ଏଇ ଚ୍ୟାନେଲ୍କୁ ବି ସେମିତି ସପୋର୍ଟ କରନ୍ତୁ। ଆଉ ଏଇ ଚ୍ୟାନେଲ୍ରେ ଆପଣଙ୍କୁ ଆମେ କ'ଣ କ'ଣ ନୂଆ ନୂଆ ଡିସ୍, ନୂଆ ନୂଆ ଜିନିଷ କେମିତି ରୋଷେଇ କରୁଛୁ, କେମିତି ଖାଉଛୁ, ତ ସେସବୁ ଦେଖେଇବୁ। ଆଉ ଆମର ଲାଇଫଷ୍ଟାଇଲ୍ ବି ଦେଖେଇବୁ ଆପଣଙ୍କୁ। ତ କିପ୍ ସପୋର୍ଟିଂ, କିପ୍ ୱାଚିଂ। ଏମିତି କିଛି ଆମର ରୋଷେଇ ଘର ଅଛି, ସେଠି ପୁରା ସବୁ ଜିନିଷ ଭର୍ତ୍ତି ହେଇକିନା ଅଛି। ଇଏ ମୋ ମା, ଆଉ ସେ ମୋର କ'ଣ ସେଟା ଗ୍ରହୀ, କ'ଣ ସେଟା ମାଇପ। ଆଉ ଏଇଟା ହେଉଛି ମାଛ, ବଡ଼ ବଡ଼। ଏଇଟା 5 କିଲିଆ କାତଲାରୁ ମୁଁ କାଟିକିନା ଆଣିଛି। ଇଏ ମାଛ ବଛାଳି।
କାଟି କେତେ ବଡ଼ ବଡ଼!
ଆରେ ବହୁତ ବଡ଼, ପୁରା ତାଜା, ପୁରା ଯେ ପୁରା ବଞ୍ଚିକିନା ଥିଲା, ତାକୁ ଜିନ୍ଦା ନେଇକିନା କାଟିକିନା ଆଣା ହେଲା।
ସତ ବଞ୍ଚିକି ଥିଲା?
ହୁଁ, ତାକୁ ପୁରା ପାଣିରେ ପହଁରୁଥିଲା ସେ।
ମୋର ଯେ ମାଛ ପୁରା ହାଲକା ଭଜା।
ମୋତେ ବି ଟାଇଟ୍ ଭଜିବା ଭଲ ଲାଗେନି। ମୋତେ ବି ଟାଇଟ୍ ଭଜା ଭଲ ଲାଗେନି। ହାଲକା ଭଜା ଥିବ, ଟିକେ ନରମ ନରମ ପୁରା ଖାସି ଲଦ ଲଦ ଥିବ ପୁରା, ସେଇଟା ଭଲ ଲାଗେ।
ଇଏ ତ ପୁରା କଡ଼କଡ଼ିଆ।
ନାଇଁ, କଡ଼କଡ଼ିଆ ସେ ଟୁଡୁ ଭାଇ, ମୁଁ ଗାଳି ଦେଲି ତାକୁ ହେଲା, କହିଲି ତାକୁ ବେଶୀ ଏମିତି ଭାଜନି ହେଲା।
ତୋ ଲାଞ୍ଜ ଖାଅ ନା ଖାଉନି?
ଲାଞ୍ଜ ତମର ନା?
ଲାଞ୍ଜ ମୁଁ ଖାଏ।
ନା କ'ଣ?
ମୁଁ କାଟିନି, ମୁଁ ଏଇ ପିସ୍ ମଣିଷ ଖାଇବ ନ କାଟିନି କିଏ ଖାଇବ?
କେତେଟା ପିସ୍ ଅଛି?
ପିସ୍ ନା ମୁଣ୍ଡ ଖଣ୍ଡି। ଏଇଟାକୁ ଫାଳ କରିବି।
ନା ନା।
ନାଇଁ, ତାକୁ
ଏମିତି ରହିବ?
ହଁ।
ଏମିତି ରହିବ?
ସେଇଟା ତାକୁ କାଇଁ ଦେବ? ସେ ଭଲସେ ଖାଇବ।
ଓ ଛାଡ଼।
ଚିକୁକୁ।
ଆରେ ଆରେ।
ଚିକୁକୁ ଆଣେ, ଚିକୁକୁ ଆଣେ।
ମାମା, ଚିକୁକୁ ଭିଡ଼ିଓ କଲ୍ କର।
କାଇଁ ତୋଟାରେ ଏଇଟାରେ ଯିବନି?
ଏଇଟା ନା, ଏଇଟା ମୁଁ ଭିଡ଼ିଓ କରୁଛି ବା। ରୋଷିଆ, ଏ ହେଡ୍ ରୋଷିଆ। ଏଟା ହେଲା 5 କିଲୋ ମାଛ କଟା ହେଇଛି।
ହଳଦୀ ବହୁତ।
ବେଶୀ।
ଇଏ ଗୁରୁସ୍ତି ହଳଦୀ ନା।
ଲୁଣ କ'ଣ, ଲୁଣ ସ୍ୱାଦ ଅନୁସାରେ।
ବେଶୀ।
ଆଜି ହବ କ'ଣ, ମାଛ କାଲିଆ।
মেঝে একটা পাত্রে কাঁচা মাছগুলো নিয়ে ওতে একটু টক দই, সর্ষে
ଏମାନେ ଏମାନେ ସବୁ କ'ଣ ଗୋଟେ ଭିଡ଼ିଓ ଦେଖିନା ତମେ ଇଏ ରୋଷେଇ କରିବ ଇଲେ କ'ଣ ରୁଷିଆ ତେଲ।
ତାପରେ ପଡ଼ିବ ଟିକେ।
ତାପରେ କଡ଼େଇଟାକୁ ଖୁଚ ଖୁଚ କରିଦବ। ତାପରେ ତେଲ ଗୁଡ଼ା ଛୋଟ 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 କରିବ। ଆଉ କଡ଼େଇ ସାଙ୍ଗରେ ତାକୁ ଯେରକମ ଇଏ ତେଲ ଦେହର ମାଖନ୍ତି, ସେଟାରେ କଡ଼େଇକୁ ମାଖେଇ ଦବ।
କ୍ରେଡିଟ୍ ଦିଆହବ କାହାକୁ? କ୍ରେଡିଟ୍ କାହାକୁ ଦିଆହବ?
ମତେ। ମୁଁ ଯାଇକିନା ଆଣିଛି ମାଛ ହେଲା, ନେଇକିନା ଆସିଛି, ସେଥିପାଇଁ କ୍ରେଡିଟ୍ ହେଲା ମୋର ସବୁ। ସେମାନେ ଖାଲି ରୋଷେଇ କରୁଛନ୍ତି, ମୁଁ ବତଉଛି ଏମାନଙ୍କୁ ଚଡ଼ଚଡ଼ି କରିକିନା। ଆରେ ଓଡ଼ିଆ ଲୋକ ସବୁ ବୁଝିବେ ଚଡ଼ଚଡ଼ି ଏଇଟା ପୁରା ମିଠା ମାନେ ମହୁ ଭଳିଆ ଲାଗିବ ପୁରା, ମାଲ ମହୁ ଜୀବନ ମାଟି। ଏଇ କଣ ବାପରେ, କଣ ଏ ଚର୍ବି ମାନେ ଏଟା ମାଲ ମହୁ ବ୍ଲଗର ମାଡ଼ ହବ ପୁରା ଏଇଟା, ତମେ ପୁରା ଫେମସ୍ ହବ ହେଲା। ଜଳେଶ୍ୱର ବାଲେଶ୍ୱର ଝିଅ।
ବଡ଼ ବଡ଼ ଗୁଣ୍ଡା ଖାଇ ଥମ୍ସଅପ୍ ଦେବି ହାତଟା ସେ ଖାଇବ।
ଟେଷ୍ଟ ଅଛି।
ଖାଟି ଖାଟି ଖାଟି।
ସେ ପାରା ଆମ ଘର ଲୋକଟା ଯେତେ ପାରା ଦେଇଥିଲେ ଗୋଟେ ଗୋଟେ ଜିନିଷ ଖାଇ ଦେଇଥାନ୍ତା।
ଉସ୍, ଉସ୍, ହଁ, ଖାଇବ। ଏଇଟା ହେଲା ତ ଅରିଜିନାଲ ଗ୍ରାଇଣ୍ଡର ଠାରୁ ତ ଏଇଟା। ମୋତେ ଗ୍ରାଇଣ୍ଡର ଭଲ ଲାଗେନି, ଶିଳ। ଗରିବ ଲୋକ।
ଏତେ ମାଛ ଖାଇ ହବ?
ସବୁବେଳେ ମୋଟି ହଉଥିଲା, ପଇସା ପତ୍ର ଆସିଗଲା। ଖାସି ଖାସି ତରକାରୀ, ଖାସି ଚର୍ବି।
ସତରେ ତେଲ ଝାଳିବ।
ଖାଇଯା ରେ, ଖାଇଲା ବାଲା ହେଇଛି।
ଯଦି ମଟନ ଝୋଳ ଖାଇଯା।
ଏଟା ହେଲା ମାଛ ଖଟା, ଏଟା ମାଛ ଚଡ଼ଚଡ଼ି, ତେଲ ପୁରା, ଏଇଟା ମାଛ ତେଲ ଖାଲି।
ନା, ଆଗେ ଝୋଳ ଖାଆନ୍ତି ନା, ଆଗେ ଝୋଳ, ଲାଷ୍ଟ ଯେତେବେଳେ ରୁଚି ହେବ ସେଟା ଖଟା। ଉଲ୍ଟା ସେଠି କିଏ ଶିଖେଇଲା?
ମଟନ, ମଟନ।
ହଁ, ମଟନ।
ମଟନ।
କେମିତି ଲାଗିଲା?
ବହୁତ ଟେଷ୍ଟ ଲାଗୁଛି।
ପ୍ରବଳ।
ଏଇଟା ବି କରୁନୁ।
ଏକ ନମ୍ବର।